ପାକିସ୍ତାନ 14 ଅଗଷ୍ଟରେ ପାଳନ କରେ ସ୍ୱାଧୀନତା ଦିବସ? କେଉଁ କାରଣ ପାଇଁ 15 ଅଗଷ୍ଟ ବଦଳରେ 14 ଅଗଷ୍ଟକୁ ବାଛିଲା ପାକିସ୍ତାନ? ଗୋଟିଏ ଦିନରେ ଭାରତ ପାକିସ୍ତାନ ବ୍ରିଟିଶ ଶାସନରୁ ହୋଇଥିଲା ମୁକ୍ତ। ମାତ୍ର ସ୍ୱାଧୀନତା ଦିବସ ପାଳନର ତାରିଖକୁ କାହିଁକି ବଦଳାଇ ଦେଇଥିଲା ପାକିସ୍ତାନ? ଏ ଘଟଣାକୁ ନେଇ ଇତିହାସରେ ଲୁଚି ରହିଛି ଅନେକ ରୋଚକ କାହାଣୀ। ଆପଣ କ'ଣ ଜାଣନ୍ତି କି ପାକିସ୍ତାନର ସ୍ୱାଧୀନତା ଦିବସ କେବେ? ଆଉ ଯଦି ଆପଣ ଜାଣିଛନ୍ତି, ତେବେ କ'ଣ ଜାଣନ୍ତି କି କାହିଁକି 14 ଅଗଷ୍ଟରେ ପାକିସ୍ତାନ ନିଜର ସ୍ୱାଧୀନତା ଦିବସ ପାଳନ କରେ? ଇତିହାସ ପୃଷ୍ଠାରୁ ଆସନ୍ତୁ ଜାଣିବା ଏହି ଘଟଣା ପଛରେ ଥିବା ବିଭିନ୍ନ କାରଣର ସବୁ ବିଷୟରେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ମଧ୍ୟରାତ୍ରିରେ 200 ବର୍ଷର ବ୍ରିଟିଶ ସରକାରଙ୍କ କବଳରୁ ସ୍ୱାଧୀନ ହୋଇଥିଲା ଭାରତ। ଏହି ସ୍ୱାଧୀନତା ପରେ ଭାରତ ବିଭାଜନ ହେଲା ଦୁଇଟି ସ୍ୱାଧୀନ ଦେଶରେ, ଯାହା ଥିଲା ଭାରତ ଓ ପାକିସ୍ତାନ। ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁଯାୟୀ 1947 ମସିହା ଅଗଷ୍ଟ 15 ତାରିଖରୁ ଭାରତରେ ଦୁଇଟି ସ୍ୱାଧୀନ ଦେଶ ଗଠନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାରତ ଯେଉଁଠି ତାର ସ୍ୱାଧୀନତା ଦିବସ ପାଳନ 15 ଅଗଷ୍ଟରେ କରାଯାଉଥିଲା, ତାର ଠିକ୍ ପୂର୍ବ ଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ପାକିସ୍ତାନ ପାଳୁଥିଲା ସ୍ୱାଧୀନତା ଦିବସ। ଯଦି ଆମେ ଇତିହାସର କଥାକୁ ଯିବା, ତଥ୍ୟ ଅନୁଯାୟୀ ଏହି ଗୋଟିଏ ଦିନର ବ୍ୟବଧାନ ପଛରେ ଥିଲା ବ୍ରିଟିଶ ଭାରତର ଶେଷ ଭାଇସରୟ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ କାର୍ଯ୍ୟସୂଚୀ। ଭାରତ ଅଗଷ୍ଟ 14 ତାରିଖ ମଧ୍ୟରାତିରେ ସ୍ୱାଧୀନତା ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ତେଣୁ ସେହିଦିନ ପାକିସ୍ତାନର ସ୍ୱାଧୀନତା କାର୍ଯ୍ୟକ୍ରମରେ ଯୋଗଦେଇ କ୍ଷମତା ହସ୍ତାନ୍ତର କରିବା ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ପାଇଁ ସମ୍ଭବ ନଥିଲା। ଏ କାରଣରୁ ପାକିସ୍ତାନର କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଅଗଷ୍ଟ 14 ତାରିଖରେ ସମ୍ବିଧାନ ସଭାରେ କରାଯିବାକୁ ସ୍ଥିର ହୋଇଥିଲା। ଏ ଦିନ ପାକିସ୍ତାନର ସଂସ୍ଥାପକ ମହମ୍ମଦ ଅଲି ଜିନାଙ୍କ ନିକଟକୁ କ୍ଷମତା ହସ୍ତାନ୍ତର କରାଯାଇଥିଲା। ପ୍ରାରମ୍ଭରେ ପାକିସ୍ତାନ ମଧ୍ୟ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିବାକୁ ସହମତି ହୋଇଥିଲା। କିନ୍ତୁ 1948 ମସିହା ସୁଦ୍ଧା ପାକିସ୍ତାନ ଏହାର ସରକାରୀ ସ୍ୱାଧୀନତା ଦିବସ ପାଳନର ତାରିଖକୁ ଅଗଷ୍ଟ 14କୁ ପରିବର୍ତ୍ତନ କରିଥିଲା। ଏହା ମଧ୍ୟ କୁହାଯାଏ, ଏହି ତାରିଖର ଧାର୍ମିକ ଗୁରୁତ୍ୱ ମଧ୍ୟ ଥିଲା। 1947 ମସିହାରେ ଅଗଷ୍ଟ 14 ତାରିଖରେ ରମଜାନ ମାସର 27ତମ ଦିନ ସହିତ ପଡ଼ିଥିଲା। ଏହି କାରଣରୁ ଅଗଷ୍ଟ 14 ତାରିଖ ପାକିସ୍ତାନ ପାଇଁ ଐତିହାସିକ ଦିନ ଥିବା ସହିତ ଧାର୍ମିକ ଦିନ ମଧ୍ୟ ଥିଲା, ଯାହାକି ଉଭୟ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିଲା। ଯାହାକୁ ଆଖି ଆଗରେ ରଖି ଭାରତର ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ପାଳନ କରେ ତାର ସ୍ୱାଧୀନତା ଦିବସ। Bureau report, Nandi live.